କ୍ଷେତରେ ଖେଳୁଛି ବିଦେଶୀ ଫଳ। ଲାଲ ଟହ ଟହ ଷ୍ଟ୍ରବେରୀ ଚାଷରୁ ହେଉଛି ଭଲ ରୋଜଗାର। କୋଟିଆରେ ଷ୍ଟ୍ରବେରୀ ଚାଷ କରି ସ୍ବାବଲମ୍ବୀ ମହିଳା। ଜାନିଗୁଡ଼ା, ଡୋଳିଆମ୍ବ ଏବଂ ନୂଆଗାଁ ପଞ୍ଚାୟତର ଗାଲିଗା ବର୍ଡର ଗାଁରେ ବିପୁଳ ପରିମାଣରେ ଷ୍ଟ୍ରବେରୀ ଚାଷ ହୋଇ ବିଦେଶକୁ ରପ୍ତାନୀ ହେଉଛି। କୋରାପୁଟ ପ୍ରଶାସନ ନିର୍ଦ୍ଦେଶରେ ଆଇଟିଡିଏ ଅଧିକାରୀ ଗାଁରେ ପହଞ୍ଚି ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କୁ ଷ୍ଟ୍ରବେରୀ ଚାଷ ପାଇଁ ପ୍ରଶିକ୍ଷଣ ଦେଇଥିଲେ। 3 ଏକର ପାହାଡ଼ିଆ ଜମିରେ ଷ୍ଟ୍ରବେରୀ ଚାଷ କରାଯାଉଛି। ପାହାଡ଼ର ତଳ ସ୍ଥାନରେ ରହିଥିବା ଝରଣା ପାଣିକୁ ମୋଟର ସାହାଯ୍ୟରେ ପାଣି ଟାଙ୍କିରେ ସଂରକ୍ଷଣ କରିବା ପରେ ସେଠାରୁ ବୁନ୍ଦା ଜଳସେଚନ ପଦ୍ଧତିରେ ସମସ୍ତ ଜମିକୁ ପାଣି ସଂଯୋଗ କରିବା ସହ ବିନା ସାରରେ ଜୈବିକ ପଦ୍ଧତିରେ ଚାଷ କରାଯାଇଛି।
ଏଥରକୁ ମଧ୍ୟ କୋଟିଆ ଜିପିରେ ଉପର ବାରାବନ୍ଦରେ କରିଛନ୍ତି ଏବଂ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ହେଇଛି। ଏବଂ ସେମାନେ ଯାହାକି ଷ୍ଟ୍ରବେରୀ ଚାଷ କରିକି ମହିଳାମାନେ କିମ୍ବା SHG ମାନେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ସେଥିପାଇଁ ମୁଁ ତ କହିବି, ଏତେ ସୁନ୍ଦର ତା ବାପରେ ସେମାନେ ଚାଷ କରିକି ଉପକୃତ ହେଇପାରୁଛନ୍ତି।
ITDA ତରଫରୁ ସାର୍ମାନେ ଆମମାନଙ୍କୁ ବତେଇଲେ, ଆମେ ତ କିଛି ଜାଣିନଥିଲୁ। ଚାରା ବି ଦେଲେ ଆଉ ପାଇପ୍ ପାଣି ସବୁ ସୁବିଧା ଦେଲାରୁ ଆମେମାନେ ସରକାର ତରଫରୁ ଆମେମାନେ ସବୁ କାମ କଲୁ ଆଉ ଏବେ ଫଳ ବି ଫଳୁଛି।
ଗତବର୍ଷ ମଧ୍ୟ ଏଠାରେ ଷ୍ଟ୍ରବେରୀ ଚାଷ କରାଯାଇଥିଲା। ଚଳିତ ବର୍ଷ କୋଟିଆର ବିଭିନ୍ନ ଗାଁର ମାମାନେ ଷ୍ଟ୍ରବେରୀ ଚାଷ ଦେଖି ନିଜେ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିଥିଲେ। ଆଜି ପର୍ଯ୍ୟନ୍ତ ଆଖପାଖ କୋରାପୁଟ ଜିଲ୍ଲାରେ 1,50,000 ଟଙ୍କାର ଷ୍ଟ୍ରବେରୀ ଫଳକୁ ପ୍ଲାଷ୍ଟିକ ଡବାରେ ପ୍ୟାକିଂ କରି ବିକ୍ରି କରାଯାଇଛି।
IT ବାଲା ଆସିକି ମାଆମାନଙ୍କୁ ସଚେତନ ଦେଲାରୁ ଆମେ ସମସ୍ତେ ମିଶିକରି ଷ୍ଟ୍ରବେରୀ ଚାଷ କରିକି ଟିକେ ଲାଭ ପାଉଛୁ। ଯେତେ ହେଲେ କି ଆମେ ଏ ଷ୍ଟ୍ରବେରୀ ଚାଷ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ବିକ୍ରି ହେଇକି 1.5 ଲକ୍ଷରୁ 2 ଲକ୍ଷ ଖଣ୍ଡେ ବିକ୍ରି ହେଲାଣି। ଆଉ ଏବେ ବି ପ୍ରାୟ 15-20 ଲକ୍ଷ ଟଙ୍କା ହେବ ବୋଲି ମୋର ଆଶା ଅଛି।
କୋଟିଆ ଗ୍ରାମ ପଞ୍ଚାୟତର ତଳବାରାବନ୍ଧ ଟାପଦରେ 3 ଏକର ଜାଗାକୁ ନେଇ ଷ୍ଟ୍ରବେରୀ ଚାଷ କରାହେଇଛି। ସେଠି ବି SHG ମାଆମାନଙ୍କୁ ନେଇ କରାହେଇଛି। ଏବେ ଭଲ ଚାଷ ହେଇଛି, ଫଳୁଛି ଏବଂ ମାଆମାନେ ସେଟା ବିକ୍ରି ବାଟ କରୁଛନ୍ତି ଏବଂ ଦୁଇ ପଇସା ଇନକମ୍ ବି ହେଉଛି, ରୋଜଗାର ବି ପାଉଛନ୍ତି।
ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଷ୍ଟ୍ରବେରୀ ଚାଷ କରି ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିପାରିଛନ୍ତି। ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।